ଡାକ୍ତରଖାନା ଅଛି, ହେଲେ ନାହାନ୍ତି ଡାକ୍ତର। ଭିତ୍ତିଭୂମି ରହିଛି, ହେଲେ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ଅଭାବରୁ ସେମିତି ପଡ଼ି ରହିଛି। ଏବେ ଡାକ୍ତର ଖୋଜୁଛି ଡାକ୍ତରଖାନା। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର। 7ଟି ବ୍ଲକ ସହ ପଡ଼ୋଶୀ ଗଜପତି ଓ ଆନ୍ଧ୍ରପ୍ରଦେଶର କିଛି ଲୋକ ମଧ୍ୟ ଏ ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ଆଗକୁ କରୋନାର ତୃତୀୟ ଲହର ଆସିବ ଓ ଶିଶୁମାନଙ୍କ ଅଧିକ ପ୍ରଭାବିତ କରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇସାରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ହେଲେ ଦୁର୍ଭାଗ୍ୟର ବିଷୟ ହେଉଛି, ଜିଲ୍ଲାର ସବୁଠାରୁ ବଡ଼ ସବଡିଭିଜନ ଡାକ୍ତରଖାନାରେ ଦୀର୍ଘ ବର୍ଷ ଧରି ଶିଶୁ ବିଶେଷଜ୍ଞ ନାହାନ୍ତି। ଫଳରେ ଏଠାକାର ଲୋକେ ବାଧ୍ୟ ହୋଇ ପାରଳାଖେମୁଣ୍ଡି, ବ୍ରହ୍ମପୁର ଓ ବିଶାଖାପାଟଣା ଉପରେ ନିର୍ଭର କରୁଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଉଛି, ଅତି ସାଧାରଣ ଗରିବ ହେଉ କି ଆଦିବାସୀ, ଏମାନଙ୍କ ପାଖରେ ଅନ୍ୟତ୍ର ଯାଇ ଚିକିତ୍ସା କରାଇବା ସମ୍ଭବ ହେଉନାହିଁ। ଯଦି କରୋନାର ତୃତୀୟ ଲହର ଶିଶୁଙ୍କୁ କବଳିତ କରେ, ତେବେ ଏଠାକାର ବାସିନ୍ଦା କରିବେ ବା କ'ଣ? ଚିକିତ୍ସା ପାଇଁ ଯିବେ କୁଆଡ଼େ? ତେବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଏଠାରେ 19 ଜଣ ଡାକ୍ତର ରହିବା କଥା, ହେଲେ ଅଛନ୍ତି ମାତ୍ର 7 ଜଣ। 12ଟି ପଦବୀ ଖାଲି ପଡ଼ିଛି। ଚକ୍ଷୁ, ଅସ୍ଥିଶଲ୍ୟ, ଶିଶୁ, ଭେଷଜ, ନିସ୍ତେଜକ, ଦାନ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନାହାନ୍ତି ଡାକ୍ତର। ସେହିଭଳି ନର୍ସିଂ, ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ବିଭାଗରେ ମୋଟ 38 ଜଣ କର୍ମଚାରୀ ରହିବା ବଦଳରେ ଏଠି ଅଛନ୍ତି ମାତ୍ର 18 ଜଣ। 20 ପଦବୀ ଏବେ ବି ଖାଲି ପଡ଼ିଛି। ଏ ସମସ୍ୟା ନେଇ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ବି ସରକାର ଗୁରୁତ୍ୱ ନ ଦେବା ଘଟଣା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସରକାର କେତେ ଚିନ୍ତନ ସ୍ପଷ୍ଟ ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ଏଠାରେ ଲୋକେ କିଭଳି ଚିକିତ୍ସା ସେବା ପାଇପାରୁଥିବେ, ଏଥିରୁ ସହଜରେ ଅନୁମାନ କରାଯାଇପାରେ। ଏ ତମାମ ସମସ୍ୟାର ସମାଧାନ ତୁରନ୍ତ କରିବା ସହ ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣର ଆବଶ୍ୟକତା ରହିଛି। ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।